ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଖି ଥାଉ ଥାଉ ଅନ୍ଧ, ଏହାର ଅର୍ଥ କ'ଣ ଅଟେ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଦେଖି ନ ଦେଖିଲା ଭଳି ଆଚରଣ କରିବା। ଆସିଲା ବଣି ଚଢ଼େଇ, ଧରିଲା ମାଛ ଖାଇଲା ନାହିଁ, ତେବେ ତାହା କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଜାଲ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅରକ୍ଷିତକୁ ଦୈବ ସାହା, ଏହାର ଅର୍ଥ କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ଅର୍ଥ ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଅସହାୟକୁ ଈଶ୍ୱର ସହାୟ। ତେବେ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ମୟୂର ଏକ ଏମିତି ପକ୍ଷୀ ଅଟେ ଯିଏକି ଅଣ୍ଡା ଦିଏ ନାହିଁ, ତେବେ ତାର ପିଲା କେମିତି ଜନ୍ମ ନିଅନ୍ତି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ମୟୂର ଏକ ଏମିତି ପକ୍ଷୀ ଅଟେ ଯିଏକି ଅଣ୍ଡା ଦିଏ ନାହିଁ, ତେବେ ତାର ପିଲା କେମିତି ଜନ୍ମ ନିଅନ୍ତି? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମୟୂରୀ ଠାରୁ, କାରଣ ମୟୂରୀ ଅଣ୍ଡା ଦେଇଥାଏ ଏବଂ ମୟୂରୀ ଅଣ୍ଡାରୁ ପିଲା ଜନ୍ମ ନେଇଥାନ୍ତି। ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଟକରୁ ଆସିଲେ ବ୍ରାହ୍ମଣ ଜଣେ, ତା ଦେହ ସାରା ଯାଦୁ ପଣେ, ଏହା କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପଣସ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମାନଚିତ୍ର। ତେବେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, ଡାହାଣ ହାତରେ ଧରି ହୁଏ ନାହିଁ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଡାହାଣ ହାତ, କାରଣ ଡାହାଣ ହାତକୁ କେବଳ ଆମେ ବାମ ହାତରେ ଧରିପାରିବା, ଡାହାଣ ହାତରେ ଧରିପାରିବା ନାହିଁ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଆସେ ସେ ମାଟିଠୁ ଆକାଶ, ତା ବିନା ଜୀବନ ଜିଇଁ ହୁଏ ନା। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଆସେ ସେ ମାଟିଠୁ ଆକାଶ, ତା ବିନା ଜୀବନ ଜିଇଁ ହୁଏ ନା, ତାହା କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପବନ। ପବନକୁ ଆମେ ଧରିପାରିବା ନାହିଁ କି ଦେଖିପାରିବା ନାହିଁ ଏବଂ ପବନ ମାଟିଠାରୁ ଆକାଶ ସବୁଆଡ଼େ ବହିଥାଏ। ସେଥିପାଇଁ ଏହାର ଉତ୍ତର ପବନ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆ ବଳଦ ମୋତେ ବିନ୍ଧ, ଏହାର ଅର୍ଥ କ'ଣ ଅଟେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ଜାଣିଶୁଣି ବିପଦ ବରଣ କରିବା। ଏବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଗୋଟିଏ ଲାଇନକୁ ନ ଛୁଇଁ କେମିତି ତାକୁ ଛୋଟ କରିପାରିବା? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ତା ଆଗରେ ଆଉ ଗୋଟିଏ ଲାଇନ୍ ଟାଣି। ଆମେ ଗୋଟିଏ ଲାଇନ୍କୁ ତା ଆଗରେ ଆଉ ଗୋଟିଏ ଲାଇନ୍ ଟାଣି ଛୋଟ କରିପାରିବା। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।